ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ କଞ୍ଚଣା ପଞ୍ଚାୟତର ରାଣୀପଡ଼ା ଗ୍ରାମର ଗୌରୀ ଗୌଡ଼ 50 ବର୍ଷୀୟ ନାମକ ଜଣେ ବ୍ୟକ୍ତିଙ୍କର ବମ୍ବେଠାରେ କାର୍ଯ୍ୟରତ ଥିବାବେଳେ ବିଦ୍ୟୁତ୍ ଆଘାତରେ ସେ ମୃତ୍ୟୁବରଣ କରିଛନ୍ତି। ଗୌରୀ ଏକ ମାସ ତଳେ ପରିବାରର ପ୍ରତିପୋଷଣ ପାଇଁ ଦିନମଜୁରିଆ ଭାବେ ବମ୍ବେର ମହୁଲ ନାମକ ଏକ ସ୍ଥାନରେ କାର୍ଯ୍ୟ କରୁଥିଲେ। ଗତକାଲି ପୂର୍ବାହ୍ନ 11ଟା ସମୟରେ ସେ ସେଠାରେ ଘର କାମ କରିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ସେଠାରେ ପୁଲିସ ଶବକୁ ଜବତ କରି ବ୍ୟବଚ୍ଛେଦ କରିଛି। ଉକ୍ତ ଶବ ଆସନ୍ତାକାଲି ନିଜ ଘରକୁ ଆସିବ ବୋଲି ଜଣାପଡ଼ିଛି। ଗୌରୀଙ୍କ ଘରେ ତାଙ୍କର ପତ୍ନୀ ରଞ୍ଜୁ ଗୌଡ଼ ଥିବାବେଳେ ତାଙ୍କର କୌଣସି ସନ୍ତାନ ନାହାନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ବେସାହାରା ହୋଇଛନ୍ତି। ସରକାରୀ ସହାୟତା ଦେବା ପାଇଁ ସେ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।